ନମସ୍କାର। ମୁଁ ଆଜି ବି ଭୁବନେଶ୍ୱରରେ ଅଛି। ଆଜି ମୋର ସୋଆ ଲିଟରାରୀ ଫେଷ୍ଟିଭାଲର ଲାଷ୍ଟ ଡେ। ମୋର ଆଜି ସେସନ୍ ଅଛି ଗୋଟେ। ସେସନ୍ରେ ଆଜି ଗୋଟେ ପ୍ୟାନେଲ୍ ଡିସ୍କସନ୍ ହେବ। ମୁଁ ସେଥିରେ ଅଛି, ପ୍ୟାନେଲିଷ୍ଟ ଅଛି। ଆଉ ଗପ ବିଷୟରେ ଆମେ ଡିସ୍କସନ୍ କରିବୁ। ମୋ ସହିତ ଅଛନ୍ତି ମୋର ଆହୁରି ତିନି ଜଣ ରାଇଟର୍ ଫ୍ରେଣ୍ଡ ଅଛନ୍ତି ଆଉ ମଡ଼ରେଟର୍ ଜଣେ ରାଇଟର୍ ଅଛନ୍ତି। ମୋର ଏଇଟା ବହି ଚିତ୍ରଲିପି। ଆପଣମାନେ ଆଗରୁ ବି କହିଥିଲି, ଦେଖିଥିବେ ଚିତ୍ରଲିପି। ଚିତ୍ରଲିପି ଯେଉଁମାନେ ପଢ଼ି ନାହାନ୍ତି, ସେମାନେ ଯେତେବେଳେ କିଣିବେ ଦେଖିବେ, ମୁଁ ସେଇଠି ଗୋଟେ ଉତ୍ସର୍ଗ କରିଛି ଚିତ୍ରଲିପିକୁ ଗୋଟେ ଆମ୍ବ ଗଛକୁ। ମୁଁ ସେଇ ଉତ୍ସର୍ଗଟା ପଢ଼ୁଛି, ଶୁଣନ୍ତୁ। ଆମ ବାଡ଼ି ପଟେ ଗୋଟେ ଆମ୍ବ ଗଛ ଥିଲା। ନା ନା, ସେ କୂଅମୂଳ ପାଖର ଆମ୍ବ ଗଛ ନୁହେଁ, ସେଇଠି ତ ଖଟା ଆମ୍ବ ଗଛ। ମୁଁ ଯେଉଁ ଆମ୍ବ ଗଛ କଥା କହୁଛି, ସେଇଟାକୁ ଆମେ ମିଠା ଆମ୍ବ ଗଛ କହୁଥିଲୁ। ମିଠା ଆମ୍ବ ଗଛ ଆମ ତଳ ବାଡ଼ିରେ ଥିଲା। ମାନେ ଆମ ବାଡ଼ିଟା ଦୁଇ ଭାଗରେ ବିଭକ୍ତ, ଗୋଟେ ଉପର ବାଡ଼ି, ଗୋଟେ ତଳ ବାଡ଼ି। ତଳ ବାଡ଼ି ମାନେ ପୁରା ଭିତରକୁ। ସେଇଟା ଆମ ତଳ ବାଡ଼ିରେ ଥିଲା। ତାର ଆମ୍ବ ଛୋଟ ଛୋଟ ଆଉ ବହୁତ ମିଠା। ଶୀତଦିନେ ଯେତେବେଳେ ସେ ଗଛ ବଉଳିବା ଆରମ୍ଭ କରୁଥାଏ, ତାରି ତଳେ ସପ ପକାଇ ମୁଁ ପିଲାଙ୍କ ଗପ ବହି ପଢ଼ୁଥାଏ। ଖରା ଛୁଟିରେ ସେଇ ଗଛ ତଳେ ଶୁଖିଲା ପତ୍ରର ଆସ୍ତରଣ ଉପରେ ସପ ପକାଇ ମୁଁ ସାରାଟା ଖରାବେଳ ନ ଶୋଇ କେତେ କେତେ ଗପ ଆଉ ଉପନ୍ୟାସ ବହି ପଢ଼ିଛି। କେବେ କେବେ ବାପାଙ୍କର ବହି ଲୁଚେଇ ନେଇ ଚାଲିଯାଉଥିଲି ତଳବାଡ଼ିକୁ, ମିଠା ଆମ୍ବ ଗଛ ପାଖକୁ। ଗଛ ଛାଇରେ ଶୋଇ, ଗଛକୁ ଡେରି ହେଇ, ତାରି ଡାଳ ଉପରେ ବସି ମୁଁ ଅନେକ ବହି ପଢ଼ିଛି। ସେଇ ଗଛ ଥିଲା ମୋର ପ୍ରଥମ ପଢ଼ାଘର। ସେ ଗଛ ଥିଲେ ସେ ହୁଏତ ମୋର ଶେଷ ପଢ଼ାଘର ଶେଷ ହେବା ବି ଦେଖିଥାନ୍ତା। କିନ୍ତୁ ଗୋଟେ ଝଡ଼ ମୋର ସେଇ ସୁନ୍ଦର ପଢ଼ାଘରକୁ ମୂଳରୁ ଉପାଡ଼ି ମାଟିରେ ଶୁଆଇଦେଲା। ଏବେ ମଧ୍ୟ ସେଇ ମିଠା ଆମ୍ବ ଗଛ, ତାର ମିଠା ମିଠା ଆମ୍ବ ଆଉ ତାର ଥଣ୍ଡା ଥଣ୍ଡା ଛାଇକୁ ମୁଁ ସ୍ୱପ୍ନରେ ଦେଖେ, ଅନୁଭବ କରେ। ଏବେ ମଧ୍ୟ ସେଇ ମିଠା ଆମ୍ବ ଗଛ ଓ ତାର ମିଠା ମିଠା ଆମ୍ବ ଆଉ ତାର ଥଣ୍ଡା ଥଣ୍ଡା ଛାଇକୁ ମୁଁ ସ୍ୱପ୍ନରେ ଦେଖେ ଆଉ ଅନୁଭବ କରେ। ସେ ମୋ ସ୍ମୃତିରେ ରହିବ ଚିରଦିନ। ମୋର ଏଇ ଉପନ୍ୟାସ ଚିତ୍ରଲିପିକୁ ମୁଁ ଆମ ମିଠା ଆମ୍ବ ଗଛକୁ ଉତ୍ସର୍ଗ କରୁଛି। ମୁଁ ଏ ବହିଟା ମୁଁ ଆମର ସେଇ ଆମ୍ବ ଗଛକୁ ଉତ୍ସର୍ଗ କରୁଛି। ସେ ଆମ୍ବ ଗଛ ଆଉ ନାହିଁ, ବାତ୍ୟାରେ ଉପୁଡ଼ିଗଲା। ସେ ଆମ୍ବ ଗଛଟା ଆମ ତଳ ବାଡ଼ିରେ ଥିଲା। ସେଇଠି ମୋର ଅନେକ ଖରାବେଳ ବିତିଛି ପିଲାଦିନେ। ରହିଲି, ପୁଣି ଥରେ ଦେଖାହେବି, ଆଉ ଗୋଟେ କଥା କହିବି ମୋର ବହି ବିଷୟରେ। ନମସ୍କାର, ଧନ୍ୟବାଦ।